ଆଜି ହେଉଛି ବିଶ୍ଵ ରେଡିଓ ଦିବସ, ଯାହାକି 2011 ମସିହାରୁ ପାଳନ କରାହେଇ ଆସୁଛି। କିନ୍ତୁ ଏଇ ରେଡ଼ିଓର ଆରମ୍ଭ ଦୀର୍ଘ ତାର ଇତିହାସ ଏବଂ 1900 ଏଇ ରେଡ଼ିଓ ଇତିହାସ ହେଉଛି 1927 ମସିହାରୁ ଆରମ୍ଭ ହେଲାଣି। ରେଡ଼ିଓର ପ୍ରସାରଣ ଯେଉଁ 1917 ମସିହାରୁ ଆରମ୍ଭ ହେଲାଣି। କିନ୍ତୁ ମୁଁ କହିବି, ଏଇ ଯେଉଁ ରେଡ଼ିଓ ଦିବସ ପାଳନ କରିବାର, ବିଶ୍ଵ ରେଡ଼ିଓ ଦିବସ ପାଳନ କରିବାର ଯେଉଁ ଉଦ୍ଦେଶ୍ୟ ହେଲା, ଆମେ ରେଡ଼ିଓ କିଭଳି ଭାବରେ ଜନସେବାରେ ନିଜକୁ ନିୟୋଜିତ କରିଛି ଏବଂ ଏଇ ସେବା ସେ ଆଜି ଯାଏଁ ବଜାୟ ରଖି ଆସିଛି ଏବଂ ସୁଖର ଦୁଃଖର ସାଥୀ ହେଇଛି। ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ସବୁବେଳେ ରେଡ଼ିଓ ସାଥୀ ଯେଉଁ ମାନେ ତାର ସେବା ଯୋଗାଇ ଆସୁଛି। ଆଉ ଗୋଟେ କଥା ହେଲା ଯେ ଆମର ରେଡ଼ିଓ ସବୁ କ୍ଷେତ୍ରରେ, କୃଷି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, ମନୋରଞ୍ଜନ ସହିତ ସମ୍ବାଦ ପରିବେଷଣ ମଧ୍ୟ ହେଉ, ସେ ତାର ସେବା ଯୋଗାଇ ଆସିଛି। ତେଣୁ ଏଇ ରେଡ଼ିଓର କ'ଣ ଦାୟିତ୍ୱ, କ'ଣ କର୍ତ୍ତବ୍ୟ ଏବଂ କିଭଳି ଭାବରେ ଲୋକଙ୍କୁ ସେ ସେବା ଯୋଗାଇ ଆସୁଛି, ତାହାକୁ ସୂଚେଇବା ପାଇଁ ଆଜିର ଦିବସଟିକୁ ସୃଷ୍ଟି କରାଯାଇଛି। ତେଣୁ ବଡ଼ଦାଣ୍ଡ ସେବା ମାଧ୍ୟମରେ ରେଡ଼ିଓକୁ ନୂଆ ଭାବରେ ଗୋଟେ ପରିଚୟ ଦିଆଯାଉଛି ବା ଚେଷ୍ଟା କରାଯାଉଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି।
ଆଜି ପବିତ୍ର ବଡ଼ଦେଉଳ ବଡ଼ଦାଣ୍ଡରେ ଆଜି ବଡ଼ଦାଣ୍ଡ ସେବାର ପଞ୍ଚମ ବାର୍ଷିକ ଉତ୍ସବ ଓ ତା ସହିତ ବେତାର ଦିବସ ବି ପାଳନ କରାଯାଇଛି। ଆଉ ଏଇ ଦିବସରେ ଆମେ ଅନେଇକି ଥାଉ। ଆଉ ଆମ ବଡ଼ଦାଣ୍ଡ ସେବାର ଯେତେ କର୍ମକର୍ତ୍ତା ଅଛନ୍ତି, ତାକୁ ବେଶ ଭଲ ଭାବରେ ଆଜି ପରିଚାଳନା କରି ଆଜି ବେତାର ଦିବସ ସହିତ ଆଜି ଆମର କେତେ ଅତିଥି ସବୁ ଆସିଥିଲେ, କିଛି ସମ୍ମାନିତ ବି କରାଗଲା, ସମ୍ମାନିତ କରାଗଲା, କିଛି ସ୍ୱେଚ୍ଛାସେବୀଙ୍କୁ କରାଗଲା, କିଛି ଆଉ କଣ୍ଠଶିଳ୍ପୀ ଓ ଆଉ କିଛି ଅନୁଷ୍ଠାନକୁ ବି କରାଗଲା। ଆଉ ଆମର ଯେଉଁ ବଡ଼ଦାଣ୍ଡ ସେବା ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଉଛି। ଜଗନ୍ନାଥ ପାଢ଼ୀ, ନାରାୟଣ ରାୟସିଂ, ସୁନୀଲ ମହାପାତ୍ର, ବାବୁ ପାଢ଼ୀ ଆଉ ହରେକୃଷ୍ଣ ନନ୍ଦ, ଆଲୋକ ବାରିକ, ଏଭଳି କିଛି ଲୋକ। ମୁଖ୍ୟ ଉଦ୍ଦେଶ୍ୟ ତ ବେତାର ଯେହେତୁ ଧୀରେ ଧୀରେ ଲୋପ ପାଇଯାଉଛି, ମଲ୍ଟିମିଡ଼ିଆ ଜାଗା, ବିଜ୍ଞାନ ଯେତେ ବି ଅଗ୍ରସର ହେଉ, କିନ୍ତୁ ରେଡ଼ିଓ ସବୁବେଳେ ଓଲ୍ଡ is gold. ରେଡ଼ିଓଟେ ଥିଲେ ଆପଣ ବାତ୍ୟା ହେଉ, ଝଡ଼ ହେଉ, ତୋଫାନ ହେଉ, ଆପଣ ଯଦି ପାଖରେ ରେଡ଼ିଓଟେ ଥିଲେ ସାରା ସମାଚାର ସବୁ ଶୁଣିପାରିବେ। ଆଉ ରେଡ଼ିଓ ହିଁ ମୁଖ୍ୟ ଶ୍ରୋତା ହୋଇଥାଏ। ସେତେବେଳେ ଯେଉଁ ବାତ୍ୟାରେ ଲାଇଟ୍ ନଥାଉ, କ'ଣ ବିଭିନ୍ନ ପ୍ରକାର ତା'ର ସମସ୍ୟା ଆପଣ ରେଡ଼ିଓ ଦ୍ୱାରା ହିଁ ଜାଣିପାରିବେ। ଆଉ ରେଡ଼ିଓକୁ ପ୍ରାଧାନ୍ୟ ଦେବା, ଆଉ ଆମେ ସରକାରଙ୍କ ପାଖରେ ବି ଏତିକି ପ୍ରାଧାନ୍ୟ କହୁଛୁ, ତାର ରେଡ଼ିଓର ପୁରୀ ରେଡ଼ିଓ କିଣୁଛନ୍ତି, ତାର କିଛି ତିଆରି କରିବା ପାଇଁ ତାର କେଉଁଠି କିଛି ନାହିଁ, ଯନ୍ତ୍ରପାତି ତାର ଜିନିଷ ବି ମିଳୁନି। ଆଉ ତେଣୁ ରେଡ଼ିଓର ଚାହିଦା କମୁଛି। ଆଉ ମୋ ଆଜିକା ପିଢ଼ିକି ମୁଁ କହିବି ଯେ ରେଡ଼ିଓ ବି ୟାର ରେଡ଼ିଓକୁ ଆହୁରି ଶୁଣନ୍ତୁ ଆଉ ନିଜକୁ ତାର ରେଡ଼ିଓର କ'ଣ ହେଉଛି କି ତାର କୌଣସି ଟିଭି ହେଉ କି ମଲ୍ଟିମିଡ଼ିଆ ମୋବାଇଲ ହେଉ କି ଯାହା ବି ହେଉ, ରେଡ଼ିଓର ସ୍ୱର କେହି ଦେବେନି। 1989 ମସିହାରେ ରେଡ଼ିଓ ମାର୍କୋନିଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା ଏଇଟା।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।